2020 ଲକଡାଉନ ସମୟରେ ଓଡ଼ିଶା ବାହାରେ ଥିବା ପ୍ରବାସୀ ଶ୍ରମିକଟେ କୋଉଭଳି ସମସ୍ୟାର ସମ୍ମୁଖୀନ ହେଉଛି, କେମିତି ସଂଘର୍ଷ କରି ଆସି ଓଡ଼ିଶାରେ ପହଞ୍ଚିଛି, ତାପରେ ଏଠି ତା ସହ କ'ଣ କ'ଣ ସବୁ ଘଟିଛି, ଏଇଭଳି ଏକ ବାସ୍ତବଧର୍ମୀ କଥାବସ୍ତୁକୁ ଆଧାର କରି ଦୀପ୍ତି କିରଣ ଫିଲ୍ମସ୍ ବ୍ୟାନର୍ସରେ ନିର୍ମାଣ ହୋଇଛି ଓଡ଼ିଆ ଫିଲ୍ମ ଲଗାମ। ଚାକିରି ହରାଇଥିବା ପ୍ରବାସୀ ଶ୍ରମିକର ଦୁଃଖ ଓ ସେହି ସମୟରେ ଅତି ସାଧାରଣ ଲୋକ, ବୁଲା ବିକାଳିଠୁ ନେଇ ଅନ୍ୟାନ୍ୟ ଗରିବ ଲୋକଙ୍କ କଷ୍ଟକୁ ଅତି ନିଚ୍ଛକ ଭାବରେ ପରଦା ଉପରେ ଦେଖାଇବାକୁ ପ୍ରୟାସ କରାଯାଇଛି। କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିବା ସହ ରଞ୍ଜିତ କୁମାର ସାହୁ ଏହାର ପ୍ରଯୋଜନା ଭାର ବି ତୁଲାଇଛନ୍ତି। ନିଚ୍ଛକ ଓଡ଼ିଆ କାହାଣୀ, ଆମ ମାଟି ପାଣି ପବନର କଥାକୁ ନେଇ ତିଆରି ହେଇଥିବା ଏହି ଫିଲ୍ମରେ ଅନେକ ସସ୍ପେନ୍ସ, ଡ୍ରାମା, ଲଭ୍ ଷ୍ଟୋରି ଓ ଭରପୁର କମେଡି ବି ଅଛି ବୋଲି କହିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଶ୍ରମିକଟିଏର କାହାଣୀକୁ ନେଇ ତିଆରି ହେଇଥିବା ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ ଅଛନ୍ତି, ଯାହାଙ୍କୁ ଦର୍ଶକ ଏ ଫିଲ୍ମରେ ଏକ ପ୍ରବାସୀ ଶ୍ରମିକ ଭୂମିକାରେ ଦେଖିବାକୁ ପାଇବେ। ହରିହର ମହାପାତ୍ର, ବବି ମିଶ୍ର ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବାବେଳେ ନାୟିକା ସାଜିଛନ୍ତି ତମନ୍ନା ବ୍ୟାସ। ଜନ୍ମଜୟ ପଣ୍ଡା, ତପୁ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଅଭିଜିତ ମଜୁମଦାର। ଗୀତଗୁଡ଼ିକୁ ରାଜେନ୍ଦ୍ର ମହନ୍ତ କୋରିଓଗ୍ରାଫି କରୁଛନ୍ତି। ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଉମାକାନ୍ତ ମୁଦୁଲି, ପୃଥ୍ୱୀରାଜ ଆଚାର୍ଯ୍ୟ, କମଲ, ଲୀନା, ଭାବନା, ନିଖିଲେଶ ଘୋଷ, ରଶ୍ମି ପାଢ଼ୀ, ଅସିତ, ଡିସ୍କୋ ରେଡ୍ଡି, ପବିତ୍ର, ରାଧେଶ୍ୟାମ ମିଶ୍ର ଓ ପ୍ରସନ୍ନ ସାହୁ ଇତ୍ୟାଦି ଅନେକ ଥିଏଟର କଳାକାରମାନେ ଅଛନ୍ତି। ରଞ୍ଜନ ଖଟେଇ ଏଡିଟିଂ କରୁଥିବା ବେଳେ ସିନେମାଟୋଗ୍ରାଫି କୌଶିକ ମାଇତି କରୁଛନ୍ତି। ଏହି ଫିଲ୍ମର ପୋଷ୍ଟ ପ୍ରଡକ୍ସନ ଦାୟିତ୍ୱ ନେଇଛନ୍ତି ସୁଜନ ଫିଲ୍ମସ୍। ଗରିବଙ୍କ ବେକରେ ସବୁବେଳେ ଲଗାମ ଲାଗିଥାଏ। ସରକାରଙ୍କର ସିଷ୍ଟମର ଧନୀ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ହାତରେ ସବୁବେଳେ ଥାଏ ଗରିବର ଲଗାମ। ଏଇଭଳି ବାସ୍ତବଧର୍ମୀ କଥାବସ୍ତୁକୁ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ବହୁତ ଆଶା ରଖିଛନ୍ତି ନିର୍ଦ୍ଦେଶକ ପିନୁ ନାୟକ ଓ ଲେଖକ ତଥା ପ୍ରଯୋଜକ ରଞ୍ଜିତ କୁମାର ସାହୁ।